ରାଉରକେଲା ଉପେନ୍ଦ୍ର ସିଂଙ୍କୁ ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ସହରର 54 ବର୍ଷୀୟ ଉପେନ୍ଦ୍ର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମାଗଣାରେ କ୍ୟାନ୍ସର ଅପରେସନ ପରେ ସୁସ୍ଥ ହୋଇଛନ୍ତି। ସେକ୍ଟର 16 ମାର୍କେଟରେ ଗୋଟିଏ ଛୋଟ ଫଟୋ ଷ୍ଟୁଡିଓ କରି ଦିନକୁ 100ରୁ 150 ଟଙ୍କା ରୋଜଗାର କରୁଥିବା ଉପେନ୍ଦ୍ର ନିଜ ଅର୍ଥରେ କ୍ୟାନ୍ସର ଅପରେସନ କରି ସୁସ୍ଥ ହେବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ମାଗଣାରେ କ୍ୟାନ୍ସର ରୋଗର ଚିକିତ୍ସା କରି ସୁସ୍ଥ ହୋଇ ରାଉରକେଲା ଫେରିବା ପରେ ଖୁସିରେ କାନ୍ଦି ପକାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କ୍ଷମତା ଦିନକୁ 150 ଖଟିକିରି ପାଉଛୁ ଆଜ୍ଞା। ମୋର କ୍ଷମତା ନାହିଁ କି ମୁଁ 5 ଲକ୍ଷ ଟଙ୍କା କି 4 ଲକ୍ଷ କି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ମୋର କ୍ଷମତା ନାହିଁ। ମୁଁ ନବୀନ ବାବୁକୁ କୋଟି କୋଟି ଧନ୍ୟବାଦ ଦେଉଛି। ସେ ଏଇ ହେଲ୍ଥ କାର୍ଡ଼ ଦେଇକି ଆମକୁ ଉପକୃତ କରିଛନ୍ତି। ମୁଁ ଭାରି ଖୁସି ଯେ ଆଜି ମୁଁ ତାଙ୍କ ପାଇଁ ବଞ୍ଚିକି ରହିଲି।
ଘର ଚଳେଇବା ଆଉ ଟ୍ରିଟମେଣ୍ଟ ଦୁଇଟା ଦେଖିଲା ବେଳକୁ ଯିଏ ହେଲେ ବି ମାନେ ଆହୁରି ତାଙ୍କୁ ପ୍ରୋବ୍ଲେମ୍ ମାନେ ମନରେ ମୁଣ୍ଡରେ ପଶିବ। ତ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଇଏରୁ ଯାହା ହଉ, ସିଏ ଗଲେ, 25 ତାରିଖ ଦିନ ଆଡ଼ମିଟ୍ ହେଲେ, ତାଙ୍କ ହାତରୁ କିଛି ବାଜିଲାନି, ପଇସା ଦେବାକୁ ପଡ଼ିଲାନି, ଆଉ ସିଏ ନିଜେ ଭଲ ହେଇକି ଆସିଲେ। ଏବେ ସିଏ ନିଜେ ହିଁ ଆମକୁ ଆସିକି କହିଲେ କି ମୁଁ ନବୀନ ବାବୁକୁ ଠୁ ଉପକୃତ ହେଲି।